ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ହାଜିର ହେଇଗଲି ଆଉ ଏକ ନୂଆ ଭିଡ଼ିଓ ନେଇକି। ଆଉ ଆଗକୁ ଦୁର୍ଗା ପୂଜା ଅଛି, ତେଣୁ ଆପଣମାନେ ସପିଂ ତ କରୁଥିବେ ନିଶ୍ଚୟ। ଆଉ ସବୁ ଲୋକ ଏବେ ଘର ସଫା ଏଟା ସେଟାରେ ବ୍ୟସ୍ତ ଥିବେ। ଆଉ କେଉଁମାନେ ତ ନବରାତ୍ରି ବି କରନ୍ତି, ତେଣୁ ନବରାତ୍ରି ତାଙ୍କର ଷ୍ଟାର୍ଟ ହେଇଗଲାଣି ତ। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେବ ଆପଣମାନେ ତ ଦେଖିବେ। ଆଉ କିଛି ଫ୍ଲିପକାର୍ଟରୁ ସପିଂ କରିଥିଲେ, ତେଣୁ ତାର ରିଭ୍ୟୁ କ'ଣ, କେମିତି ଭଲ ପଡ଼ିଲା କି ନାହିଁ, ତା ତ ଦେଖିବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ଫ୍ଲିପକାର୍ଟରୁ
ଆଜି ମ୍ୟାଡ଼ାମ୍ ଜି ଆମର ଭ୍ଲଗିଂ ଇଏ କଲେ, କଥା କହିଲେ ଜୟ ଜଗନ୍ନାଥ, ଉଲୁ ଗୁଲୁ ଗୁଲୁ। ଆଉ କ'ଣ କହୁଥିଲେ କୁହ, ମୁଁ ତା ଡିଷ୍ଟର୍ବ କରିଦେନି।
ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ କ'ଣ ଆଣିଛି, ଆଜି ଆପଣଙ୍କ ଆଗରେ ହିଁ ଖୋଲୁଛି। କେତେ ନମ୍ବର ରେଟିଂ ଦେବେ ଦେଖିବେ।
କ'ଣ ଅର୍ଡ଼ର କରୁଛୁ ଏଟା?
କୁର୍ତ୍ତି ସହିତ ପ୍ଲାଜୋ।
ବଟ୍ ପ୍ଲାଜୋ ନାହିଁ। ମୁଁ କହିଲା କୁର୍ତ୍ତି ସହିତ ପ୍ଲାଜୋ। ୟେସ୍।
ମୁଁ ତ ପ୍ଲାଜୋ ବି ଅର୍ଡର କରିଥିଲି, କେଣ ଗଲା?
ତ ପ୍ଲାଜୋ ଗାୟବ ହେଇଗଲା।
କେମିତି ଲାଗିଲା?
ଆପଣଙ୍କୁ କେମିତି ଲାଗୁଛି?
ଚଳିବ, ମୁଁ ଯେମିତି ଭାବିଥିଲି ସେମିତି ହେଇନାହିଁ।
ଟିକେ କଲର୍ ଅଲଗା ଆସିଛି, ହଁ ନା?
ଖରାପ ବି ନୁହଁ, ଚଳିବ।
ଏକ୍ସପେକ୍ଟ ଗୋଟେ କରିଥିଲେ, ଆସିଛି ଗୋଟେ ଆଉ।
ହଁ।
ଆଉ ଆପଣ
ତା ଦାମ ହେଉଛି 353 ଟଙ୍କା, ଏ କୁର୍ତ୍ତି ଯେ ମୁଁ ଅର୍ଡର କରିଥିଲି। କେମିତି ହେଇଛି କହିବେ।
ଆଉ ଥରେ ଦେଖେଇଦେ ତାଙ୍କୁ, ଭିଉର୍ସ ମାନଙ୍କୁ ଭଲସେ। ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଦେଖେଇଦେବୁ। ତାର ହ୍ୟାଣ୍ଡ ମାନେ ନେକ୍ ପାଖର ହାଇ ନେକ୍ ବାଲାଟା ଆଉ ହଁ, ତା ନେକ୍ ପାଖର ବଟମ୍ ବାଲା ଡିଜାଇନ୍ ହେଇଛି ଆଉ ହ୍ୟାଣ୍ଡ ପାଖରେ ଏମିତି ବି ବଟମ୍ ବାଲା ଡିଜାଇନ୍ ହେଇଛି।
ଡିଜାଇନ ହେଇଛି।
ଚଳିବ, ଏତେ ବି ଖରାପ ନୁହଁ, ଭଲ। କମ୍ ପଇସାରେ ଆଉ କ'ଣ କରିବ? ମାନେ ସିଏ ଆକ୍ଚୁଆଲି ଭାବିଛି ଆ ସହିତ ପ୍ଲାଜୋ ମିଳିବ, ତେଣୁ ଆକୁ ଅର୍ଡ଼ର କରିଦେଇଛି। ମୋତେ ବି ପଚାରି ନଥିଲା ସେ, ତେଣୁ ନିଜେ ନିଜେ ଅର୍ଡ଼ର କରିଛି। ସେ ଭାବିଛି ଏଥିରେ ପ୍ଲାଜୋ ମିଳିବ, ଦେଖିଲାକୁ ପ୍ଲାଜୋ ନୁହଁ, ଓନ୍ଲି କୁର୍ତ୍ତା ମିଳିଲା, ନା କି ବେଟା? ଆଉ ଏଟା ଆମକୁ କିଏ ଦେଇଛନ୍ତି? କ'ଣ ମିଳିଛି ଫ୍ରିରେ?
Dinner set.
Dinner set, wow.
ଏଥିରେ ସବୁ ପ୍ରକାର ଜିନିଷ ଅଛି।
ଆପଣ ଖୋଲିକି ଟିକେ ଆମ ଭିଉର୍ସ ମାନଙ୍କୁ ଦେଖେଇ ପାରିବେ?
ୟେସ୍।
ଓପନିଂ। ଆମ ଛୁଆ ସବୁ ଅନବକ୍ସିଂ କରେ, ଆମେ ବି କିଛି ଏତେ କରେନି, ତା ପାଇଁ ରଖେ, କାରଣ ସେ ବହୁତ ଏକ୍ସାଇଟେଡ୍ ହୁଏ ଅନବକ୍ସିଂ ପାଇଁ। ଏଠି ଅଛି, ଏଠି ଅଛି, ଏଠି ଅଛି। ରହିଯା ବାବା, ରହିଯା, ଏତେ ବି ଇଏ ହଁ ନା ବାବୁ।
ୱାଓ।
ଗ୍ଲାସ୍ ବିନୋଦର। ଆଉ ଏଟା କିଏ ଦେଇଛନ୍ତି, କ'ଣ ପାଇଁ ମିଳିଛି, ଆମେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ନା କି?
କେତେ ଗୁଡ଼େ ସେଟ୍ ଦେଖନ୍ତୁ।
ୟେସ୍।
ୱାଓ, ବଢ଼ିଆ ହେଇଛି।
ପ୍ଲେଟ୍ ଗୁଡ଼ା, ଛୋଟ ଛୋଟ ପ୍ଲେଟ୍। ଆଉ ଏଠି ଗିନା, ଆମ ବାଲେଶ୍ୱର ଭାଷାରେ କହିବାକୁ ଗଲେ ତାଟିଆ।
ଛୋଟିଆ ଛୋଟିଆ ହଁ, ଗ୍ଲାସ୍ ମିଳିଛି କେତେଟା ଦେଖିବା। ଦୁଇ,
ଗ୍ଲାସ୍ ଅନେକ ଅଛି। ଛଅଟା।
ପାଞ୍ଚ, ଛଅଟା ମିଳିଛି।
ଗ୍ଲାସ୍ ଛଅଟା।
ପ୍ଲେଟ୍ ବି ମିଳିଛି ଦେଖନ୍ତୁ, ଗୋଟେ, ଦିଟା, ତ ଚିପକି ହେଇଛି, ତିନିଟା, ଚାରିଟା, ପାଞ୍ଚଟା, ଛଅ, ସାତଟା ମିଳିଛି।
ଗୋଟେ ପ୍ଲେଟ୍ ଏମିତି ଖୋଲିକି ଦେଖେଇଦେ। ଏସ୍।
ବହୁତ ସୁନ୍ଦର ହେଇଛି। ଆହୁରି ଅଛି, ଆହୁରି ଗୋଟେ କ'ଣ ଅଛି ଦେଖାଉଛି, ଦେଖନ୍ତୁ। ଏଇ ଯେ କହନ୍ତିନି ଟ୍ରେ, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଦେବା ପାଇଁ ବହୁତ ସୁନ୍ଦର ହେଇଛି।
ଟ୍ରେ। ତୋର ବାହାଘର ବେଳେ ଆମେ କୋଲ୍ଡ ଡ୍ରିଙ୍କସ୍ ଦବା ଏଥିରେ।
Yes, ଇଏ ମୋ ବାହାଘର ବେଳେ କାମରେ ଆସିବ।
ଏବେଠୁ ପ୍ରିପାରେସନ୍?
ୟେସ୍।
ଓକେ।
ଆଉ ଦେଖିବା କ'ଣ ଅଛି। ଏଇଟା ଟିକେ ବଡ଼ ଥାଳି ଅଛି ଏମିତିକା ଗୁପଚୁପ ଖାଉଛନ୍ତି।
ମାନେ ପ୍ଲେଟ୍।
30 ଟଙ୍କିଆ ଆଉ ପ୍ଲେଟ୍ ବହୁତ ସୁନ୍ଦର ହେଇଛି।
ମିସ୍, ସେଟା ଭଲସେ ଦେଖା। ହଉ, ଗୋଟେ ଖୋଲିକି ଦେଖେଇ ଦିଅ। ବେଶ, ଆଉ ଓଜନ ବି ଅଛି, ନୁହେଁ ଯେ ହାଲକା।
ପୁରା ଓଜନଦାର ବି ଅଛି ନା କି ଭାବି? ହାତ ଟେକିକି ଦେଖ, ଓଜନ ଅଛି ନା? ଆଉ ଗ୍ଲାସ୍ ଗୁଡ଼ା ବି ଗୋଟେ ଖୋଲିକି ଦେଖେଇଦେ। ଏଇଟା କେତେ ପିସ୍ ଅଛି? ତିନି, ଚାରି, ପାଞ୍ଚ, ଛଅ ପିସ୍ ଖଣ୍ଡେ ଅଛି ବୋଧେ।
ପିସ୍ ଅଛି।
ଇଏ ବି ଛଅ ପିସ୍ ଅଛି। ଆଉ କ'ଣ ଅଛି ଏଥିରେ? ଓ, ଏ ତ ସରୁନି ନା କ'ଣ? କଣ୍ଟିନ୍ୟୁ ଚାଲିଛି ନା କ'ଣ? ଏ ଆମ ବେଟି ଅନବକ୍ସିଂ, ଆମ ଗୁଲୁ ଗୁଲୁ, ତାକୁ ସବୁ ଖୋଲିବାରେ ମଜା।
ଏଥିରେ ବେଲା ଅଛି, ବେଲା।
ଆମ ବାଲେଶ୍ୱର ଭାଷାରେ, କିନ୍ତୁ ଆକ୍ଚୁଆଲି ମେ କଂସା କହନ୍ତି ନା। ଏଇଟା ହଟକେସ୍ ଟାଇପ୍ର ଅଛି। ମାନେ ତା ଢାଙ୍କୁଣୀ, ହଁ, ତା ଉପର ଟପ୍ ଗୁଡ଼ା।
ତା ଢାଙ୍କୁଣୀ। ଏଇ ଦେଖନ୍ତୁ ତାର ଇଏ ନଟ୍ ଗୁଡ଼ା।
ହଁ, ଏଇଟା ଖୋଲିକି ବି ଟିକେ ଦେଖେଇଦେବୁ। ୱାଓ, ମାନେ ଆକୁ ଗରମ ରହିବା ପାଇଁ ଖାଦ୍ୟ
ଛୋଟ ପାଇଁ ବି ଅଛି, ମିଡିୟମ ବି ଅଛି, ବଡ଼ ବଡ଼, ପୁରା ବଡ଼ ଦିଟା ଅଛି, ପଡ଼ିଯିବ।
ହଉ, ଖୋଲିକି ସେଟିଂ କରିକି ଦେଖେଇଦେଲୁ।
ଏଇ ଦିଟାରେ ନାହିଁ ଥାଳି, ଏଇଟା ବୋଧେ ତାଟିଆ ନା ବେଲା।
ସେ କଂସା, ସେ ଗିନା।
ଇଏ ହଟକେସ୍।
ଇଏ ହଟକେସ୍, ମିନି ମିନି ହଟକେସ୍, ଗରମ ରହିବା ପାଇଁ ଆଉ।
Wow, super.
पूरा क्यूट से, पूरा क्यूट सी लग रही है ना?
इसको खोल के ढुकाना पड़ेगा बेटा।
ठीक है। और इस आ नट ଅଛି, ନଟ୍କୁ ଏଣ୍ଟ୍ରି କରିକି ତାପରେ କରାଯିବ।
ଏମିତିକା ଏମିତିକା ହେଇ।
ସ୍କ୍ରୁ ଅଛି।
ଏଥିରେ ରୁଟି ବି ରଖିପାରିବେ, ଖାଇବା ବି ରଖିପାରିବେ।
ୱାଓ, ପୁରା କ୍ୟୁଟ୍ ସା ଦେଖାଯାଉଛି।
ବହୁତ ସୁନ୍ଦର ହେଇଛି।
ଦେଖା ଟିକେ ମୁଁ।
ଏଟା ବି ଆର।
ହଁ, ଏଇ ଉପରେ ଅଛି ଏଇ।
ଏଇ ଏଟା ବି ସେଇଭଳିଆ, କିନ୍ତୁ ଖାଲି ସିମ୍ପଲରେ। ଆହୁରି ଗୋଟେ ଅଛି।
ଆଉ କିଛି ଅଛି? ଆଉ କିଛି, ଆଉ କ'ଣ ଅଛି କି ଏଥିରେ? ଏଥିରେ ଆଉ କିଛି ନାହିଁ।
ଏଥିରେ ନାହିଁ କିଛି, ଏଥିରେ ଦେଖିତେ ପଡ଼ିବ।
ହଉ, ଅନବକ୍ସିଂ କର ଆଉ।
ତମେ ଏଇଟା ପରେ ପ୍ୟାକିଂ କରିଦବ।
ହୁଁ, ଓ ସିଏ ଅନବକ୍ସିଂ କରିବ, ପ୍ୟାକିଂ କରିବା ଦାୟିତ୍ୱ ମୋର। ଏ ପ୍ରଭୁ।
ସବୁ ଖୋଳରେ ପୁରେଇ ଦବ। ପ୍ରାୟ ଚାମଚ ଅଛି। ଓ ୱାଓ, ସବୁ ପ୍ରକାରେ। ମୁଁ ଗୋଟେରେ ଖଟା ବାଢ଼ିବି, ଗୋଟେରେ ଭଜା ବାଢ଼ିବି, ଗୋଟେରେ ଘାଣ୍ଟ ବାଢ଼ିବି, ଆଉ ଗୋଟେରେ ପାଇସ୍ ଯଦି ହେଲା ବାଢ଼ିବି ଆଉ।
ସେ କାଉଣ୍ଟିଂ କରୁଛି ଯେ ସେ କ'ଣ କ'ଣ ବାଢ଼ିବ। ପୁରା କ୍ୟୁଟ୍ କ୍ୟୁଟ୍ ସା ହେଇଛି।
ବହୁତ ସୁନ୍ଦର ସ୍ପୁନ୍ ଗୁଡ଼ା ହେଇଛି।
ହୁଁ, ଏଥିରେ ମାନେ ବଡ଼ ସାଇଜର ସ୍ପୁନ୍ ଅଛି ଆଉ ଗୋଟେ ଛୋଟ ସାଇଜର ସ୍ପୁନ୍ ଅଛି ବୋଧେ।
ଏଟାରେ ସୁପ୍ ପିଇ ପାରିବେ ଏଟାରେ।
ଆଉ ଏଟାରେ କ'ଣ କରିବୁ ବାବୁ?
ଏଟା ପାଇସ୍ ଯେ ବାଢ଼ିବେ, ସେଇଟା ଖାଇବେ ଆଉ।
ଓ, ସେ ଯେ ପାଏସ ଏଥିରେ ବାଢ଼ିବ, ସେ ସେଥିରେ ଖାଇବ ଆଉ। What a comedian!
ଗୋଟେ, ଦିଟା, ତିନିଟା, ସବୁରୁ ଛଅଟା ପିସ୍ ଲେଖା ଅଛି। ବହୁତ ସୁନ୍ଦର ହେଇଛି।
ସବୁଠୁ କଷ୍ଟ ଲାଗେ ଯେ ଅନବକ୍ସିଂ ତ କରିଦେବୁ, କିନ୍ତୁ ଯେ ତାପରେ ଯେ ଏମିତି ଅସଜଡ଼ା ହେଇଯାଏ, ତାକୁ ସଜାଡ଼ିବାକୁ ଯେ ଟାଇମ୍ ଲାଗେ ନା କି?
ମା ଦେଖିବେ।
ଆପଣମାନେ ନିହାତି କମେଣ୍ଟରେ କହିବେ ଯେ ଏମିତି ମାନେ ସବୁ ଜିନିଷ ଖୋଲିଦେବାର ଏକ୍ସାଇଟେଡ଼ ଥାଏ, କିନ୍ତୁ ପୁରେଇବାକୁ ବହୁତ କଷ୍ଟ ଲାଗେ, ହଁ ନା? ଏ ଦେଖୁନାହାନ୍ତି କେମିତି କ'ଣ ଥିଲା, ଆମେ ତାକୁ କ'ଣ କରିଦେଲୁ।
ଏମିତି ଥାଉ, ମା ସଜେଇ ଦିଏ, ଦେଖିବେ।
କେତେ ସାରା ଜିନିଷ ନା କି ବେଟା? ଆଉ ଏବେ ରିଭିଲ୍ କରିଦିଅ, ଏତେ ସାରା ଜିନିଷ କିଏ ଦେଇଛନ୍ତି? ହଉ, ମ୍ୟାଡ଼ାମ୍ ଜି ତାଙ୍କର ଏବେ ସଜେଇବାରେ ବ୍ୟସ୍ତ ରହିଲେଣି, ତେଣୁ ମୁଁ କହିଦେଉଛି ଏଇଟା କେଉଁଠି ମିଳିଥିଲା। ଆମ ଦୋକାନରେ ବହୁତ ଦିନରୁ ପେଣ୍ଡିଂ ଥିଲା ଯେ ଡିନରସିପ୍ ଗିଫ୍ଟ ମିଳିବ। ଯେମାନଙ୍କର ଗ୍ରୋସରୀ ଦୋକାନ କି ଅଲଗା ଭେରାଇଟି ଷ୍ଟୋର୍ ଅଛି, ସେମାନେ ଜାଣିଥିବେ କିଛି କିଛି ଜିନିଷର ଗିଫ୍ଟ ମିଳେ। ତେଣୁ ଏଇଟା ବହୁତ ଦିନରୁ ଆସିବାର ଥିଲା, ପେଣ୍ଡିଂ ରହିଥିଲା। ଆମେ ଶୁଣୁଛୁ କାଇଥିଲୁ ଯେ ଡିନର୍ ସେଟ୍ ମିଳିବ, ଡିନର୍ ସେଟ୍ ମିଳିବ, କିନ୍ତୁ ଏତେ ଦିନ ଯାଏଁ ଆସିନଥିଲା। ଏବେ ଫାଇନାଲି ଆସିଲା। ତେଣୁ ଆଜି ତାକୁ ଚାହିଁଲୁ ରିଭିଲ୍ କରିବା ପାଇଁ କ'ଣ କ'ଣ ଥିଲା। ଆମେ ଦେଖି ବି ନଥିଲୁ, ଆପଣଙ୍କ ମାନଙ୍କ ସାମ୍ନାରେ ହିଁ ସବୁ ଖୋଲା ହେଇଛି, ଆମେ ଦେଖି ବି ନଥିଲୁ ନା କି ସଞ୍ଚୁଆ? ଆଉ ପୁରା ସବୁ କିଛି ଏକ୍ସପେକ୍ଟ ଯାହା କରିଥିଲୁ ତାହା ହିଁ ମିଳିଛି। ଟିକେ ଗିନା ଗୁଡ଼ା ଛୋଟ ଛୋଟ ଲାଗୁଛି, ନହେଲେ ଆଉ ସବୁ ପୁରା କ୍ୟୁଟ୍ କ୍ୟୁଟ୍ ସା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯାହା ବି ଏକ୍ସପେକ୍ଟ କରିଥିଲୁ ତାହା ମିଳିଛି। ତେଣୁ ଯାହା ହଉ, ଏତେ ଦିନ ପରେ ମିଳିଲା ଫାଇନାଲି କହିବାକୁ ଗଲେ।
ଆଉ ବେଟାଜୀଙ୍କର ଏଠି ତାଙ୍କର ମନଟା ଟିକେ ଇଏ ହେଉଛି, ରଖିବେ ନା ରଖିବେନି କନଫ୍ୟୁଜ୍ ଅଛନ୍ତି। ଆଉ ଟିକେ ଲାର୍ଜ ସାଇଜ୍ ବି ସେ ମଗେଇ ଦେଇଛି, ବହୁତ ଲମ୍ବା ବି ହେଉଛି। ତେଣୁ ଦେଖିବା ଆଉ। ହଁ, ଦେଖିବା ଆଉ କ'ଣ କରିବା ଆଉ, ନା କି ବେବି? ଆଉ ସେ ପୂଜା ପାଇଁ ପିନ୍ଧିବ ତ, ପୂଜା ପାଇଁ ପିନ୍ଧିବା ପାଇଁ ସେ ଆଣିଥିଲା। ଆଉ ଦେଖିଲାକୁ ପୂଜା ତ ଆଉ କିଛି ଦିନ ରହିଲା, ପୁଣି ଏବେ ଅର୍ଡ଼ର କଲେ ଯାଇ ପୂଜା ପରେ ପହଞ୍ଚିବ। ତେଣୁ ଦେଖିକି ଗୋଟେ କ'ଣ ଗୋଟେ କରିବା ସୁବିଧା ଆଉ, ନା କି ବେଟା?
ଆଜ୍ଞା।
ହଉ, ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆମେ ଫ୍ଲିପକାର୍ଟରେ ଆସିଥିଲା ଯେ ଡ୍ରେସ୍ ବିଷୟରେ କହିଲୁ, ଆଉ ଆମର ଯେ ଡିନର୍ ସେଟ୍ ପାଇଥିଲୁ ସେ ବିଷୟରେ। ତେଣୁ ଏଇଠି ଭିଡ଼ିଓ କ୍ଲୋଜ୍ଟା କରିଦେବା। ଆଉ କିଛି ଅର୍ଡ଼ର ବି ହେଇଛି, ତେଣୁ କମ୍ ସମୟରେ ଆମେ ସବୁ ଅର୍ଡ଼ର କରୁଛୁ କମ୍ ପଇସାରୁ। ତେଣୁ ଆଉ ସବୁ କିଛି ଅର୍ଡ଼ର ହେଇଛି, ତେଣୁ ସବୁ ଯାକ ପାର୍ସଲ୍ ଏକସାଥ ଆସିଯିବ, ଆମେ ସେଟା ବି ଦେଖେଇବୁ। ତେଣୁ ଆଜି ଦିନକା ପାଇଁ ଏତିକି, ନା କି?
ମୁଁ ଆଉ ଗୋଟେ ଅର୍ଡ଼ର କରିଥିଲି।
ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ, ଦେଖା ହେବ ଆଉ ଏକ ଭିଡ଼ିଓରେ।